100 କୋଟି ଠକେଇ ଅଭିଯୋଗରେ ଦୀପକ କିଣ୍ଡୋ ଗିରଫ। ସମ୍ବନ୍ଧ ଫିନସର୍ଭ କମ୍ପାନୀ ଏମଡି ଦୀପକ କିଣ୍ଡୋଙ୍କୁ ଗିରଫ କରିଛି ଇଓଡବ୍ଲ୍ୟୁ। ସୁନ୍ଦରଗଡ଼ ଜିଲ୍ଲା ତଲସରା ଥାନା ଲୁଲୁଡିହାରୁ ବାନ୍ଧିଛି ଇଓଡବ୍ଲ୍ୟୁ। ଦୀର୍ଘଦିନ ଧରି ସେ ଫେରାର ରହିଥିଲା। ତା ନାଁରେ ଲୁକ୍ଆଉଟ୍ ସର୍କୁଲାର ଜାରି କରିଥିଲା ପୁଲିସ। ପୂର୍ବରୁ ଦୀପକ ପତ୍ନୀ ଅମୃତା କିଣ୍ଡୋକୁ ଗିରଫ କରାଯାଇଥିଲା। ଦୀପକର 47ଟି ସ୍ଥାନରେ 61ଟି ବ୍ୟାଙ୍କ ଆକାଉଣ୍ଟ ରହିଛି। ସେ ବିଭିନ୍ନ ବ୍ୟାଙ୍କରୁ ଜାଲ କାଗଜପତ୍ର ଦେଇ 100 କୋଟିରୁ ଅଧିକ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ କଳିଙ୍ଗ ଟିଭିର ଇନପୁଟ୍ ହେଡ୍ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ଦୀପକ କିଣ୍ଡୋ 100 କୋଟି ଠକେଇ ଅଭିଯୋଗରେ ଯେ ଅଭିଯୁକ୍ତ ରହିଛି, ତାକୁ ଗିରଫ କରାଯାଇଛି। କ'ଣ ଅପଡେଟ୍ ରହୁଛି ଏ ସମ୍ପର୍କରେ?
ଦୀପକ କିଣ୍ଡୋ 100 କୋଟିରୁ ଅଧିକ ଟଙ୍କା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ସେ ଗୋଟେ ସେ ସମ୍ବନ୍ଧ ଫିନସର୍ଭର ସେ ଓନର ଥିଲେ। 109 କୋଟି ଟଙ୍କାର ଗିରଫ କରିକି ତାଙ୍କୁ ଗିରଫ କରାଯାଇଛି। ସେ ଲୁକଆଉଟ ସର୍କୁଲାର ମଧ୍ୟ ଜାରି କରାଯାଇଥିଲା ତାଙ୍କ ବିରୁଦ୍ଧରେ। ଯେଉଁଭଳି ଭାବରେ ଆପଣ ଦେଖୁଥିଲେ, ଇଓଡବ୍ଲ୍ୟୁ ଏସପି ବର୍ତ୍ତମାନ ସେ ସୂଚନା ଦେଇଛନ୍ତି। ତା ପୂର୍ବରୁ ମଧ୍ୟ ବିଭିନ୍ନ ମାମଲାରେ ତାଙ୍କର ପ୍ରାୟ 390 କୋଟି ଟଙ୍କାର ରହିଛି। ଓଡ଼ିଶାର ଯୋଉ ଇଓଡବ୍ଲ୍ୟୁରେ 109 କୋଟି ଟଙ୍କାର ତାଙ୍କର ଫ୍ରଡ ହୋଇଛି। ୟା ପୂର୍ବରୁ ତାଙ୍କର ସ୍ତ୍ରୀ ଅମୃତା କିଣ୍ଡୋ ମଧ୍ୟ ଗିରଫ ହୋଇଥିଲେ। ତାଙ୍କୁ ଇଓଡବ୍ଲ୍ୟୁ ଗିରଫ କରିଥିଲା।
ନିହାତି ଭାବରେ, ଏବଂ ଏ ଖୋଳତାଡ଼ ଯେମିତି ଆପଣ କହୁଛନ୍ତି ହେମନ୍ତ, ଜାରି ରହିଛି। କିଭଳି ଭାବରେ ଏଇ ପୁରା ଠକେଇ ଚେର ଲମ୍ବିଥିଲା, ଲୁକଆଉଟ୍ ସର୍କୁଲାର ମଧ୍ୟ ପୁଲିସ ପକ୍ଷରୁ ଜାରି କରାଯାଇଥିଲା ଏବଂ ଏ ଖୋଳତାଡ଼ ଜାରି ରହିଛି ବର୍ତ୍ତମାନ।
ନିଶ୍ଚୟ ଦେଖନ୍ତୁ, ତାଙ୍କର ଲୁକଆଉଟ ସର୍କୁଲାର ଜାରି ହୋଇଥିଲା ଓ ସେ ଯେଉଁଭଳି ଭାବରେ ତାଙ୍କୁ ଓଡ଼ିଶା ବର୍ଡରରୁ ଧରିଲା, ତାଙ୍କୁ ଗୋଟେ ଅଣ୍ଡର କଭର ଅପରେସନ କରିବାକୁ ପଡିଥିଲା। ବିଶେଷ କରି ଯେଉଁଭଳି ଭାବରେ ଏଇ ବଡ ଅପରେସନ କରିଥିଲା ଇଓଡବ୍ଲ୍ୟୁ, ଯୋଉଥିରେ କି ସଫଳତା ମିଳିଛି, ଗୋଟେ ବଡ ସଫଳତା ପାଇଛି ଇଓଡବ୍ଲ୍ୟୁ। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି କି ସେ ଏଥିରେ ଗୋଟେ ବଡ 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 ସଫଳତା ପାଇଛନ୍ତି। ବିଶେଷ କରି ଏଇ ଯୋଉ ଲୋକଙ୍କ ଠାରୁ ଏଇ ଏସଏଚଜି ର ଅନ୍ୟାନ୍ୟ ସହାୟତା କରିବା ପାଇଁ ସେ ବିଭିନ୍ନ ଲୋନ ନେଉଥିଲେ। ଯେଉଁଭଳି ଭାବରେ ଅଷ୍ଟ୍ରେଲିଆ କମ୍ପାନୀ କଥା କୁହନ୍ତୁ, ସିଙ୍ଗାପୁର କମ୍ପାନୀ କଥା କୁହନ୍ତୁ, ସିପି, ଏଇ ସବୁଠୁ ସବୁ ଲୋନ ଆଣିଥିଲେ ଓ ତାଙ୍କର ଲୋନ ଦେଇପାରିନଥିଲେ। ତାଙ୍କର 17 କୋଟି ଟଙ୍କାର ବ୍ୟାଙ୍କ ଆକାଉଣ୍ଟ, 47ଟି ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିଛି ଇଓଡବ୍ଲ୍ୟୁ। ଇଏ ଏଇ ମାମଲାରେ ତାଙ୍କର ଲିଭେନ୍ସ କିଣ୍ଡୋଙ୍କର ବାପା ଓ ମା, ଯିଏକି ପୂର୍ବତନ ଆଇଏଏସ୍ ଥିଲେ ଲିଭେନ୍ସ କିଣ୍ଡୋ, ତାଙ୍କ ମା ମାର୍ଗରେଟ କିଣ୍ଡୋ, ସେମାନେ ମଧ୍ୟ କୋଆକ୍ୟୁଜ୍ ଥିଲେ। କିନ୍ତୁ ସେମାନଙ୍କର ମୃତ୍ୟୁ ହୋଇଥିବାରୁ ତାଙ୍କ ମଧ୍ୟ ତାଙ୍କ ନାଁଟି ମାମଲାରୁ କଟି ଦିଆଯାଇଛି। ଲିଭେନ୍ସ କିଣ୍ଡୋ, ଏଇ ଯୋଉ ଦୀପକ କିଣ୍ଡୋ ଓ ତାଙ୍କର ପତ୍ନୀ ଅମୃତା କିଣ୍ଡୋ, ଉଭୟଙ୍କୁ ଗିରଫ କରାଯାଇଛି। ବଡ ଅପରେସନ କରାଯାଇଥିଲା। ଅଣ୍ଡର କଭର ଅପରେସନରେ ଇଓଡବ୍ଲ୍ୟୁ ଲିଭେନ୍ସ କିଣ୍ଡୋ, ଯୋଉ କ୍ଷମା କରିବେ, ଦୀପକ କିଣ୍ଡୋଙ୍କୁ ଓଡ଼ିଶା ବର୍ଡରରେ ସେ ଫେରାର ହେଇଯାଉଥିବା ଯାଉ
ଫେରାର ହୋଇଯାଇଥିବା ବେଳେ ତାଙ୍କୁ ସେ ଧରା ପଡ଼ିଛନ୍ତି। ପୂର୍ବରୁ ଦୀପକ କିଣ୍ଡୋଙ୍କ ପତ୍ନୀଙ୍କୁ ଗିରଫ କରାଯାଇଥିଲା ଏବଂ ବର୍ତ୍ତମାନ ଦୀପକ କିଣ୍ଡୋଙ୍କୁ ଗିରଫ କରାଯାଇଛି। ବହୁତ ଧନ୍ୟବାଦ ଆପଣଙ୍କୁ ହେମନ୍ତ, ସମସ୍ତ ସୂଚନା ପାଇଁ। କଳିଙ୍ଗ ଟିଭିର ଇନପୁଟ୍ ହେଡ୍ ପି ହେମନ୍ତ କୁମାର ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ।